ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଶୁଖିଲା କାଶ କେମିତି ହିସାବରେ ଭଲ ହେବ ତାହା କହିବାକୁ ଯାଉଛି। କ'ଣ କଲେ ଆପଣମାନଙ୍କର ଶୁଖିଲା କାଶ ଭଲ ହେବ? ଏହି ଦୁନିଆରେ ବହୁତ ଲୋକଙ୍କୁ ଶୁଖିଲା କାଶ ହୋଇଥାଏ, ଯାହାକି କମ୍ ସହଜରେ ଭଲ ହୋଇନଥାଏ। ଯଦି ଆପଣମାନେ ଏହି ମୋ କହିବାର ଉପାୟ ଅନୁସାରେ କିଛି କରିବେ, ତାହେଲେ ଆପଣମାନଙ୍କର ଶୁଖିଲା କାଶ ଜଲ୍ଦି ଭଲ ହୋଇଯିବ। ଦୁନିଆରେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଏହି ଶୁଖିଲା କାଶ ପାଇଁ ବହୁତ ଟଙ୍କା ପଇସା ଖର୍ଚ୍ଚ କରିଥାନ୍ତି, କିନ୍ତୁ ଟଙ୍କା ପଇସା ଖର୍ଚ୍ଚ କରିବା ସତ୍ତ୍ୱେ ବି ସେମାନଙ୍କର ଶୁଖିଲା କାଶ ଭଲ ହୋଇନଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଯେଉଁ ଔଷଧ ବିଷୟରେ କହିବାକୁ ଯାଉଛି, ଯଦି ଆପଣମାନେ ଏହାକୁ ବ୍ୟବହାର କରିବେ ତ ଆପଣମାନଙ୍କର କୌଣସି ଟଙ୍କା ପଇସା ମଧ୍ୟ ଖର୍ଚ୍ଚ ହେବ ନାହିଁ ଆଉ ଆପଣଙ୍କର ଶୁଖିଲା କାଶ ଜଲ୍ଦି ମଧ୍ୟ ଭଲ ହୋଇଯିବ। ଏହି ଉପାୟ କରିବା ପାଇଁ ଆପଣମାନଙ୍କୁ କିଛି କଷ୍ଟ ମଧ୍ୟ କରିବାକୁ ପଡ଼ିବ ନାହିଁ। ବିନା କଷ୍ଟରେ ଆପଣମାନଙ୍କର ଶୁଖିଲା କାଶ 4-5 ଦିନ ମଧ୍ୟରେ ଠିକ୍ ହୋଇଯିବ। ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ତେନ୍ତୁଳି ଗଛ ବିଷୟରେ କହିବାକୁ ଯାଉଛି। ସବୁ ଗାଁରେ ପ୍ରାୟତଃ ତେନ୍ତୁଳି ବୃକ୍ଷ ଥାଏ। ଆପଣମାନଙ୍କୁ ତେନ୍ତୁଳି ଗଛରୁ କିଛି ପତ୍ର ଆଣିବାକୁ ପଡ଼ିବ। ଆପଣମାନେ ତ ସମସ୍ତେ ତେନ୍ତୁଳି ବୃକ୍ଷକୁ ଜାଣିଥିବେ, ତାହେଲେ ଆପଣମାନଙ୍କୁ ସେଥିରୁ କିଛିଟା ପତ୍ର ଆଣିବାକୁ ପଡ଼ିବ। ଆଉ ତେନ୍ତୁଳି ପତ୍ର ଆଣିବା ପରେ ଆପଣମାନଙ୍କୁ ସେହି ତେନ୍ତୁଳି ପତ୍ରକୁ ମାତ୍ର କପେ ପାଣିରେ ସିଝାଇବାକୁ ପଡ଼ିବ। ସେହି ପତ୍ର ଠିକ୍ସେ ସିଝିଗଲା ପରେ ତାପରେ ଆପଣମାନଙ୍କୁ ସେଇଟାକୁ ଛାଣିବାକୁ ପଡ଼ିବ। ଆପଣମାନଙ୍କୁ ହେଙ୍ଗୁ ମଧ୍ୟ ଆଣିବାକୁ ପଡ଼ିବ ଆଉ ସୈନ୍ଧବ ଲୁଣ ମଧ୍ୟ ଆଣିବାକୁ ପଡ଼ିବ। ଆପଣ ଏ ଦୁଇଟାକୁ ଆଣି ରଖିଥିବେ ପାଖରେ। ତେନ୍ତୁଳି ପତ୍ରକୁ ଛାଣି ସାରିବା ପରେ ସେଥିରେ ଆପଣମାନେ ହେଙ୍ଗୁ ଏବଂ ସୈନ୍ଧବ ଲୁଣ ମିଶାଇବାକୁ ପଡ଼ିବ। ଆପଣ ଏହାକୁ ମିଶାଇକି ରଖିଦେଇଥିବେ। ଯାହାକୁ ମଧ୍ୟ ଶୁଖିଲା କାଶ ହେଉଥିବ, ସେ ଏହାକୁ ପିଇବାକୁ ପଡ଼ିବ। ମାତ୍ର 4-5 ଦିନ ପିଇଦେଲା ପରେ ଆପଣମାନଙ୍କର ଶୁଖିଲା କାଶ ନିଶ୍ଚୟ ଭାବରେ ଭଲ ହୋଇଯିବ। ଆପଣମାନେ ଏହି ଉପାୟ କରନ୍ତୁ। ଆପଣମାନଙ୍କୁ ଏଥିରେ କିଛି ମଧ୍ୟ ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଖାଲି ତେନ୍ତୁଳି ଗଛରୁ ପତ୍ର ଆଣିବାକୁ ପଡ଼ିବ ଆଉ ହେଙ୍ଗୁ ଏବଂ ସୈନ୍ଧବ ଲବଣରେ ଏହି ତିନୋଟି ଜିନିଷ ଆଣିବା ପରେ ଏହାକୁ ମିଶାଇକି ଆପଣମାନଙ୍କୁ ପିଇବାକୁ ପଡ଼ିବ। ତାପରେ ଆପଣମାନଙ୍କର ଶୁଖିଲା କାଶ ନିଶ୍ଚୟ ଭାବରେ ଭଲ ହୋଇଯିବ। ଯାହାକୁ ବି ଶୁଖିଲା କାଶ ହେଉଛି, ସେମାନେ ଏହି ଉପାୟକୁ କରନ୍ତୁ, ତାହେଲେ ଆପଣମାନଙ୍କର ଶୁଖିଲା କାଶ 4-5 ଦିନ ମଧ୍ୟରେ ଠିକ୍ ହୋଇଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।